ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଶିବାଂଶୀ ସମ୍ବଲପୁରୀ ବ୍ଲଗ୍‌କେ। ତ ଆଜି ଦିନ ହେଉଛି ଶୁକ୍ରବାର ଆଉ ଏଇଟା ମୁଇଁ ସକାଳୁ ଗାଧି ଗୁଧା କରି ମୁଡ଼େ ଗାଧି ଗୁଧା ଦେଇଛେ, କାହିଁକି ଆଗରୁ ଖଟା ଖୁଟି ସବୁ ଖାନା କାଣା ଖେଇଥିମୁ, ଆପଣ ତ ଜାଣିଛନ୍ ଶୁକ୍ରବାର ପୂଜା। ତ ସେଥିର ଲାଗି ଏଇଟା ମୁଡ଼େ ଗାଧି ଗୁଧା ଦେଲି ଆଉ ପାଉଡ଼ର ଫାଉଡ଼ର ଟିକେ ମାଖି ମୁଖା ଦେଲି। ଆଉ ଟାଇମ୍ ହେଇଗଲାନ, 9 ବାଜିଗଲାନ। ଏଇଟା କୁରା ପିଉନୁ ଆଉ କାକେ ଆସିଛନ୍ ରନ୍ଧା ରନ୍ଧି କରବାର୍କେ ତ କର ଶୁକ୍ରବାର ଦିନଟା। ତ ଚାଲୁନ୍ ଯୋଉ କାଣା କାଣା ହଉଛି ଯେ ଦେଖମା। ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଟୋଟାଲି ବି ସ୍କିପ୍ ନି କରୁନ୍। ଆଉ ଲାଇକ୍ କରୁଛନ୍ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଜଲ୍ଦି ଯାଇକରି ଟିକେ ଫଲୋ କରିଦଉନ୍ ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଇଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରିଥିଲେ, ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍‌କେ ସିଲେକ୍ଟ କରିଦଉନ୍, ଯେତେ ଆମେ ଆସ୍ମୁ ଆପଣଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରିବେ ଆମର ଭିଡ଼ିଓ ଗୁଡ଼ାକ। ତ ଚାଲ ତଲକେ ଯୋଉ କାଣା ହଉଛି ଯେ ଦେଖମା ଟିକେ।
ତାପରେ ଦେଖୁନ୍, ଆଜିର ବ୍ରେକଫାଷ୍ଟ ବନିଛି ଓଟ୍ସ। ଆଉ ଓଟ୍ସଟା ଜଲ୍ଦି ହେସି ଆଉ ହେଲ୍ଦି ଖାନା ବି ଏ, ତ ସେଥିର ଲାଗି ଆଜି ବନା ହେଇଛି ଓଟ୍ସ, ଜଲ୍ଦି ହେଇଯିବା ବୋଲିକିରି। ଏଇଟା ମୁଇଁ ଅମୁଲ ଚିନି ମିଶେଇକିରି ଖାଉଛେଁ। ତାପରେ ଏଇଟା ମୁଇଁ ତୁନ୍ ଶାଗ ଟିକେ କାଟି ଦଉଛେଁ, ଦେଖୁନ୍।
କାଣା ବନା ହେଇଛି ଏଇଟା? ଏଇଟା ଭାତ, ଏଇଟା ଦାଏଲ୍, ତାପରେ ଏଇଟା ବନା ହେଇଛି ଆମର କାହିଁ ଆରେ ଖୋଲା ଯା, ଖୋଲ ଯା, ଖୋଲ ଯା, ଖୋଲ ଯା। ଏଇଟା ହଉଛି ଦେଖ ଫୁଲକୋବି ଆଉ ଆଲୁ ଭଜା ବନା ହେଇଛେ। ଆଉ ହେଟା ଆଜ୍ଞା ଖାଇ ବସିଛନ୍। ଆଉ ସେମାନେ ସେଟା କାକି ସାଙ୍ଗେ ବୁଲି ବୁଲା ଯାଇଛେ। ଆଉ ଟିକେ ଗଲେ ଫେର୍ ସ୍କୁଲକେ ବାହାରିମୁ, ଖାନା ପିନା ସାରି ସୁରା ଦେସୁଁ। ଆଉ ଆସିଲୁ ଆଉ ଚାହା ଚୁହି ମିଠା କଦେଲ ସିଓ କାଁ କାଁ ସବୁ ଖାନା ପିନା ଚାଲିଛି। ଏଇଟା ଦେଖୁନ୍। ମା, ହାଏ କର, ହାଏ କରିଦେ, ପପି ଗୋଟେ ଦେ, ଜୁହାର କର। କାଣା ଖାଉଛୁ ଧନ? କାଣା ଖାଉଛୁ? ମିଠା, ମିଠା ଖାଉଛି, ମିଠା ମିଠା ମିଠା। ଏ ପଡ଼ବା ପଡ଼ବା, ସବୁ ଖାଇବୁ କାନ୍ତି ଲଲେଇ? ଏ ଶୁନୁ, ବାଏ ବାଏ। ଏଇଟା ଏବେ ଭୁଜା ଭଜା ହେଇଛେ ଆମର, ଚନା ଚୁନି କାଣା କାଣା ସବୁ ପକେଇ ପୁକା କରି। ତ ଏଇଟା ଇଭିନିଂରେ ନାସ୍ତା କର୍ମୁ, ମୁଢ଼ି ଭୁଜା।
ରାନ୍ଧିଛୁ ଶୁଖୁଆ।
ଆଉ ଶୁଖୁଆ ଭଜା ହଉଛି।
ହଁ, ହେଟା ନ ସମାନଟା ଶୁଖୁଆ ଚଟଣି ବନା ହଉଛି। ତ ବେଲେ ଆଜି ଶୁକ୍ରବାର ବେଲେ ସିଆଡ଼କେ ଛିଆଁ ଟୁଆଁ ନି କରି ଯାଉନ, ମା ଘରେ ତ ଶୁକ୍ରବାର କରୁଛନ୍, ସେଥିର ଲାଗି ଆମେ ଇଟା ଇଆଡ଼େ ରନ୍ଧା ବଢ଼ା କରୁଛୁ। ଆଇଁଷ ଇନ ଏକା ଖାନା ପିନା କର୍ମୁ ଆଜ୍ଞା ଆଉ ମୁଇଁ କରି, ବାକି ମାନେ ତ ଶୁକ୍ରବାର ନାଇଁ ଖାନ୍।
ତାପରେ ଆମର ଡିନର୍ ଏଇଟା ଷ୍ଟାର୍ଟ ହେଇଗଲା। ଦେଖୁନ୍, ଏଇଟା ବନିଛେ ଭାତ, ଦାଏଲ୍, ଆଳୁ ପୋଟଳ ଭଜା, ବାଇଗଣ ଭଜା ଆଉ ଏଇଟା ଆମର ସ୍ପେଶାଲ ଶୁଖୁଆ। ଏଇଟା ଗୁଦାମ ଘର ଆସିକିରି ଅଲଗା କରୁଛୁଁ।
The next morning.
ସକାଳୁ ମୁଇଁ ଗାଧି ଗୁଧା ସାରିଦେଲିନ ଆଉ ମା ବାପା ସ୍କୁଲକେ ଗଲେନ। ଆଉ ଆଜି, ହଁ, ଆଜି ବୋଧେ ମୋର୍ ମା ଘରେ କାମ ଘର ଗୋଟେ ଫେର୍ ଯିବାର ଅଛି, ସେମାନେ ଫେର୍ ଯିବେ। ତ ସେ ସ୍କୁଲ ଗଲେନ, ସ୍କୁଲ ଆଡ଼ୁ ଆସିବେ, ସ୍କୁଲରୁ ଆସିବେ ଆଉ କାମ ଘରଟେ ଯିବେ। ଆଉ ଆଜି କାଣା କାଣା କରୁଛେଁ ମୁଇଁ ଆପଣଙ୍କୁ ଦେଖାମି।
ତାର୍ ଆଗରୁ ସେ ପହେଲା ଶିବାଂଶୀ କାଣା କରସି ଯେ ମୁଇଁ ଆପଣଙ୍କୁ ପହେଲା ଦେଖଉଛେଁ, ଚାଲୁନ୍ କେନ୍ତା କରି ସେ ବ୍ରସ୍ କରସି ଯେ। ଶିବାଂଶୀଟା ନିଜେ ନିଜେ କେନ୍ତା ବ୍ରସ୍ କରସି ଯେ। କରିଦେ ନା, କରିଦେ, ବ୍ରସ୍ କରିଦେ। କହ ନା, କହ। ହଁ। ଏ ବ୍ରସ୍ କରି ଜାନଲେ ନା। କହ ରେତି ଦେ, ଦାନ୍ତ ରେତି ଦେ। ରେତି ଦେ ଧନ। ଦାନ୍ତରେ, ଦାନ୍ତରେ। ହଁ। ହଁ, ଥୁକ ଦେ। ମୁଇଁ ସକାଳୁ ସକାଳୁ ଆଜ୍ଞାଙ୍କର ଲାଗି ଟିକେ ଚାହା ବନେଇ ଦଉଛେଁ। ମୁଇଁ ତ ଚାହା ନାଇଁ ପିଏ, ତ ଖାଲି ଆଜ୍ଞାଙ୍କର ଲାଗି ଏଇଟା ଚାହା ବନେଇ ଦଉଛେଁ। ଶାଗ୍ ପଲେଇ ଆସିଲା, ଏଇଟା ମୂଲା ଶାଗ୍। ତ ଏଇଟା ମୂଲା, ପୁଟଲ, ପାତଲଘଟା, କାଣା କାଣା ମାନେ ସବୁ ଏଇଟା ଆସିଛେ ଦେଖୁନ୍। ଆଉ ଏଇଟା ଆସିଛେ ନାସ୍ତା, ପଛାକା ଦେଖମା କାଣା ନାସ୍ତା ଆସିଛେ ଯେ। ଶିବାଂଶୀ ଆଉ ତାର ବାପା ତ ବୁଲି ଯାଇଛନ୍, ଆସିଲେ ଦେଖମା। ବାସି ଭାତ ସକମା ଥିନ୍ ସକମେ ଅଛେ। ତ ରାତିର ଥିର୍କେ ମୁଇଁ ଆଘର୍ ଥିର୍ ଯେନ୍ ଥିଲା, ସେ ଥିର୍କିଟା କାଢ଼ି ପକେଇଛେଁ। ଯଦି ଦେଖୁଁ ହେବା ବେଲେ, ସୁବିଧା ହେବା ବେଲେ ଟଙ୍କ ତୋରାଣୀ ଟିକେ ବନେଇ ପକାମି। ଆର୍ ଟଙ୍କ ତୋରାଣୀ ଟେଷ୍ଟି ଲାଗୁଛେ, ସେଥିର ଲାଗି ସବୁବେଲେ ଟଙ୍କ ତୋରାଣୀ ବନାବାର୍କେ ମନ୍ ଲାଗୁଛେ। ତ ଏଇଟା ଥିର୍ କାଢ଼ିଦେଲେ ପେନ୍ ଟିକେ ଘାବି ଦେଇଛେଁ। ଥିର୍ କାଢ଼ଲି, ଇ ଥିର୍ଟା ହଉଛେ ଆମର୍ ଗୁରୁବାର ଦିନ ଥିର୍ ଲାଗୁଛେ। ହଁ, ଏଇଟା ଗୁରୁବାର ଦିନର ବାସି ଭାତ ଥିର୍ ଯେନ୍ ହେତେ ସକମେ ଭାତ ଯେନ୍ ଅଛେ ବୋଲିକିରି କହିଲି। ଆଉ କାଲି ଫେର୍ ରନ୍ଧା ହେଲା ଫେର୍ କେତେ ଭାତ ଅଛେ ମୁଇଁ ଆପଣଙ୍କୁ ଦେଖଉଛେ, ରହୁନ୍। ତାପରେ ଏଇଟା ଶୁକ୍ରବାର ଦିନରଟା, କାଲିର ଭାତ ଏଇଟା ଏତ୍କି ଫେର୍ ଅଛେ। ବେଲେ ଯେମାନେ ବାସି ଖାଇବାର ଅଛି, ବାସି ବି ଖାଇବେ। ତ ଯେତ୍କି ବାସି ଅଛି ଯେ କିନି ଗରମ ଭାତ ନି ରାନ୍ଧଲେ ବି ଚଲବା। ବାକି ଫିର୍ ବି ଗରମ ଭାତ ଯୁଡ଼େ ରାନ୍ଧିଦେମି, କାଏଁ ଶିବାଂଶୀ ବି ଖାଏବା। ତ ତାର୍ ଲାଗି ଯୁଡ଼େ ଗରମ ଭାତ ନି ରାନ୍ଧଲେ ବି, ଏତ୍କି ଖାଉ କି ଏତ୍କି ବି ଖାଉ, ଗରମ ଭାତ ନି ରାନ୍ଧଲେ ନି ହୁଏ। ତ ଆଉ ମା ଘରେ ତ କାମ ଘର ଯିବେ, ସେମାନେ ଖାନା ପିନା ସେମାନେ କରବେ। ତ ଯାଏସି ଗରମ ଅନ୍ଧାନ ପାନି ଟିକେ ବସେଇଦେମି। ଗୁଟେ କଥା ଇନ କହୁଛେଁ ଯେ ଯେନ୍ ମାନେ ଟଙ୍କ ତୋରାଣୀ ଯଦି ବନଉଛନ୍ ବେଲେ କିନି, ଯେନ୍ ଦିନର୍ ଭାତ୍କେ ସେଦିନ ନାଇଁ ବନାବେ, 2 ଦିନ କି 3 ଦିନ ରଖିଥିଲା ବାସି ଭାତ୍ର ଥିର୍କେ ଆନିକିରି ବନାବେ ଟଙ୍କ ତୋରାଣୀ ଯେମାନେ ବନାବାକେ ଚାହୁଁଛନ୍। ଯେନ୍ ଦିନଟା ସେଦିନ ବନାଲେ ଟିକେ ଭଲ୍ ନାଇଁ ହୁଏ। ଆଉ ଅରୁଆ ଭାତ୍ ଯେନ୍ଟା କି ଅରୁଆ ଭାତ୍ରଟା କିନି ଦିନଟା ବୋଲେ କାଲି ସକାଲେ ରନ୍ଧା ହେଲାଟାକେ ଆଜି ସକାଲେ କରବେ ଟଙ୍କ ତୋରାଣୀ ବେଲେ ବଢ଼ିଆ ହେସି। ଆଉ ଉଷୁନା ଭାତଟାରେ 2 ଦିନ ଟିକେ ଯେନ୍ତା କରି ହଉ ରଖବାର୍କେ ପଡ଼୍ସି ଟିକେ। ତ ସେଟାକେ ଟିକେ ଧ୍ୟାନରେ ରଖବେ ଟଙ୍କ ତୋରାଣୀ ବନାଲେ। ସେ ଟେଷ୍ଟି ଟଙ୍କ ତୋରାଣୀଟା ଅରୁଆ ଭାତର ଥିର୍ରଟା ବେଶୀ ଟେଷ୍ଟି ଲାଗ୍ସି ଟିକେ, ଉଷୁନା ଭାତନୁ ଅରୁଆ ଚାଉଳଟା ବେଶୀ ଟେଷ୍ଟି ଲାଗ୍ସି। ଭାତ ହେଇଗଲାନ, ଆଉ ଏଇଟା ମୂଲା ଶାଗ୍ ଟିକେ କରିଦେଲି, ଆଜ୍ଞା ପଖାଲ ଖାଇବେ। ଆଉ ଇଆଡ଼େ ଏଇଟା ଟଙ୍କ ତୋରାଣୀଟା ବନେଇ ଦେଇଛେଁ ଦେଖୁନ୍। ତାପରେ ଏଇଟା କିନି ଏବେ ଶିବାଂଶୀକେ ଶୁଆଲା ବାଟେ ମୁଇଁ ବି ଶୋଇ ପଡ଼ଲି। ପଖାଲ ପୁଖଲି ଖାଇ ଖୁଆ କରି ଶୋଇ ପଡ଼ିଥିଲି। ଆଉ ଟାଇମ୍ ହେଇଗଲାନ 3। ମା ଘରେ ତ ଯାଇଛନ୍ ଦଶା ଘରକେ, କାମ ଘର ବୋଲସିନ ଏନ୍ତା ମୁଇଁ ବେଲେ ମୋ ଝିଅ ଘରକେ ଯାଇଛନ୍। ଆମେ ବୁଧବାର ଦିନ ଯିମୁ ସେମାନଙ୍କର ଘରକେ, କାମ ଘର ଯିମୁ, ମା ଘରେ ଦଶା ଘର ଯାଇଛନ୍। ବେଲେ ଏଇଟା ଭାତ ତୁନ୍ ଖାଇ ଖୁଆ ଯାଏସୁନ। ଆଉ ଖାଇବା ପିନା ସାରିକରି ଆସୁଛେଁ ଫେର୍ ଆପଣମାନଙ୍କର ନ କଥା ହେବାର୍କେ। ଘରେ ଏଇଟା ଜଗଲ ପାଟରେ ଦୋସା ବନା ହଉଥିଲା, ଏଇଟା ଦୋସା ଆଣିଦେଲେ, ତ ଏବେ ଏଇଟା ଦୋସା ଖାଉଛୁ। ଖାଇବାର୍ କେନ୍ତା ହଉଛେ ଯେ ପାଗଲ ଜଖା ହେଇଯାଉଛେ ପୁରା ଖାଇବାର୍ କେ। ଅଧା ଖାଇ ସାରିଲା ନା ତାର ବାପାର ସାଙ୍ଗେ, ଆଉ ଫେର୍ ଖାଇବାର୍ କେନ୍ତା ହଉଛେ। ଦେ ଦେ ଦେ, ହେ କାଁ ହଉଛେ, କାଁ ହଉଛେ, ରକମ କାଣା ହଉଛେ? ଦେ ଖାଇବାକେ ଦେମି କହିଲି ନା।